ଫ୍ରେଣ୍ଡସ୍, ଆପଣ ନର୍ମାଲ ଫୋବିଆ ବିଷୟରେ କିଛି ଜାଣିଥିବେ, ଯେମିତିକି ଆକ୍ରୋଫୋବିଆ, ଯାହାକୁ ବେଶୀ ହାଇଟ୍କୁ ଗଲେ ଡର ଲାଗେ, ଯେମିତି କ୍ଲଷ୍ଟ୍ରୋଫୋବିଆ, ଯାହାକୁ ଛୋଟ ଜାଗାରେ ଡର ଲାଗିଥାଏ। ଏମିତି କି ଫୋବିଆ ଅଛି ଯାହାକୁ କମ ଲୋକ ଜାଣିଥିବେ, ଯେମିତିକି ଆବ୍ଲୁଟୋଫୋବିଆ, ଯାହାକୁ ଗାଧେଇବା ପାଇଁ ଡର ଲାଗେ। ବି କିଛି ଅଛି, ତା ନାଁ ହେଉଛି ଓମୋଫ୍ଲୋଫୋବିଆ। ଯଦି ଆପଣଙ୍କୁ ପେଟର ନାହିକୁ ଦେଖି ଡର ଲାଗୁଥାଏ, ତାହେଲେ ଆପଣ ଭାବିବେ ଆପଣଙ୍କୁ ଓମୋଫ୍ଲୋଫୋବିଆ ହେଇଛି। ଆଜି ଯେଉଁ ଆମେ ଫୋବିଆ କଥା କହିବା, ସେଇଟା ହେଉଛି ନୋମୋଫୋବିଆ। ନୋମୋଫୋବିଆ ମାନେ ହେଉଛି ନୋ ମୋବାଇଲ ଫୋନ ଫୋବିଆ। ଯଦି ଆପଣଙ୍କ ପାଖେ ଫୋନ ନାହିଁ ବା ଫୋନ ୟୁଜ୍ ନ କରିବାରେ ହିଁ ଟେନସନ ଲାଗେ। ଯୋଉ ଲୋକଙ୍କ ପାଖରେ ଏଇ ଲକ୍ଷଣ ଦେଖାଯାଏ, ତାକୁ ସେ ତାଙ୍କ ମୋବାଇଲକୁ ବାରମ୍ବାର ଚେକ୍, ଶୋଇବା ସମୟରେ ତାଙ୍କୁ ମୁଣ୍ଡ ପାଖରେ ରଖି ଶୋଇଥାନ୍ତି। ସଦାବେଳେ ଚାର୍ଜ ଫୁଲ ରଖିବା ପାଇଁ ଟେନସନ ହେଇଯାଆନ୍ତି। ଟିକେ ଟିକେ ସମୟରେ ଫୋନ କୋଉଠି ରହିଗଲା, ହଜିଗଲା, ପାଗଳ ପରି ବ୍ୟବହାର କରନ୍ତି। ଡିସେମ୍ବର 2015, ଫେବୃଆରୀ 2016ର ଫାର୍ଷ୍ଟ ଇୟର MBBS ଛାତ୍ର ଗୋଟେ ସର୍ଭେରେ ଜଣାପଡ଼ିଥିଲା ଯେ 60% ଷ୍ଟୁଡେଣ୍ଟକୁ ନର୍ମାଲ ନୋମୋଫୋବିଆ ଅଛି ଆଉ 20% ଷ୍ଟୁଡେଣ୍ଟକୁ ସିଭିୟର ନୋମୋଫୋବିଆ ହୋଇଥାଏ। ଯଦି ଆପଣଙ୍କ ସାଙ୍ଗସାଥି ମାନଙ୍କରେ କୌଣସି ଆପଣ ଦେଖୁଛନ୍ତି ଏଭଳିଆ କିଛି ହେଇଛି, ତ ନିଶ୍ଚୟ ତାଙ୍କୁ ସେୟାର।